ଭଦ୍ରକ ଧାମନଗର ବ୍ଲକ ଫଳପୁର ରାସ୍ତାର ଶିଳାନ୍ୟାସକୁ ନେଇ ବିଜେପି ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେଁ ମେଁ। ଧାମନଗର ବିଧାୟକ କିଛି ଦିନ ତଳେ ଶିଳାନ୍ୟାସ କରିଥିଲେ। ଏକାକୀ ରାସ୍ତାର ଶିଳାନ୍ୟାସ କରିବା ଅଗଣତାନ୍ତ୍ରିକ ବୋଲି ବିଜେଡି ପକ୍ଷରୁ ଆରୋପ କରାଯାଇଥିଲା। ଏହାର ଜବାବ ତଲବ କରିଛି ବିଜେପି। ଏହି ପରିପ୍ରେକ୍ଷୀରେ ଏକ ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ ଜବାବ ଦେଇଛି ବିଜେପି। ଫଳପୁର ରାସ୍ତା ବହୁଦିନ ଧରି ବିପର୍ଯ୍ୟସ୍ତ ହୋଇପଡ଼ି ରହିଥିଲା। ଧାମନଗର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଦୁଇଥର ବିଜେଡି ନିଜର ଗଡ଼ ବଜାୟ ରଖିଥିଲା। କିନ୍ତୁ ସେହି ସମୟରେ ଫଳପୁର ରାସ୍ତାର ଉନ୍ନତି ପାଇଁ କେହି ଚିନ୍ତା କରିନଥିଲେ। କିନ୍ତୁ ଏବେ ବିଜେପି ପକ୍ଷରୁ ରାସ୍ତାର ଉନ୍ନତିକରଣ କଥା ଚିନ୍ତା କରିବା ପରେ ବିଜେଡି ପକ୍ଷରୁ କାହିଁକି ପ୍ରଶ୍ନ ହେଉଛି ବୋଲି ବିଜେପି ପାଲଟା ପ୍ରଶ୍ନ କରିଛି। ରାସ୍ତାର ଉନ୍ନତିକରଣ ପାଇଁ ଧାମନଗର ବିଧାୟକ ବିଷ୍ଣୁ ସେଠୀ ବିଧାନସଭାରେ ବାରମ୍ବାର ପ୍ରଶ୍ନ କରିଥିଲେ। ବିଧାୟକଙ୍କ ଉଦ୍ୟମ ପରେ ବହୁ ଦିନର ଅପେକ୍ଷାର ଅନ୍ତ ହୋଇଛି। ରାସ୍ତାର ଉନ୍ନତିକରଣ ଲାଗି 1 କୋଟି 18 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏଣୁ ରାସ୍ତାଟିର ପୁନରୁଦ୍ଧାର ପୂର୍ବରୁ ଧାମନଗର ବିଧାୟକ ଶିଳାନ୍ୟାସ କରିଥିଲେ। ତେବେ ଏହାକୁ ନେଇ ବିଜେଡି ହୀନ ରାଜନୀତି କରୁଛି ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେପି ନେତା କହିଛନ୍ତି।
ଦୀର୍ଘ ଦିନ ହେବ 2006 ପରେ ଯେଉଁ ମାନେ ସେ ରୋଡ଼କୁ ପଇସା ଦିଆଯାଇଥିଲା, ଧାମନଗର ଫଳପୁର ରୋଡ଼କୁ, ସେ ପଇସା 2009 ପରେ ଏବଂ 2014 ପରେ ଯେଉଁମାନେ ବିଧାୟକ ହେଲେ ସେ ପଇସା କୁଆଡ଼େ ଗଲେ ଖୋଜ ଖବର ରଖିଲେନି। ବିଧାୟକ ଧାମନଗର ବିଷ୍ଣୁ ସେଠୀଙ୍କର ମାନେ ନିର୍ବାଚନ ପରେ ପ୍ରାଥମିକତା ଥିଲା ସେ ଧାମନଗର ଫଳପୁର ରୋଡ଼ କିପରି ଭାବରେ ହେଇପାରିବ, ସେଥିପାଇଁ ସେ ବିଧାନସଭାରେ ବାରମ୍ବାର ପ୍ରଶ୍ନ ଉଠେଇଥିଲେ ଏବଂ ତାଙ୍କ ଉଦ୍ୟମ ଫଳରେ ଆଜି ସେ ରାସ୍ତା କାମ ଚାଲୁଛି। ଚାଲିବା ପରେ ସେ ଶ୍ରେୟ ନେବା ପାଇଁ ବିଜୁ ଜନତା ଦଳ ଏକ ହୀନ ଚକ୍ରାନ୍ତ କରୁଛି।
ଭାରତୀୟ ଜନତା ପାର୍ଟି କେବେ ଫଳକ ରାଜନୀତିର ନାହିଁ। ଭାରତୀୟ ଜନତା ପାର୍ଟି ସବୁବେଳେ କାମ ଉପରେ ବିଶ୍ୱାସ କରେ, କାର୍ଯ୍ୟ ଉପରେ ବିଶ୍ୱାସ କରେ। ଯୋଉ କୌଣସି ଅଗଣତାନ୍ତ୍ରିକ କାମକୁ ଭାରତୀୟ ଜନତା ପାର୍ଟି କେବେ ପ୍ରଶ୍ରୟ ଦେଇନାହିଁ କି ଦବାର ବି କ୍ୱେଶ୍ଚନ ଉଠୁନାହିଁ। କାରଣ ୟା ଆଗରୁ ମାନ୍ୟବର ମନ୍ତ୍ରୀ ଥିଲେ, ସେଇ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଅର୍ଥ ଆଣିଥିଲେ। ସେ ଅର୍ଥ ପରେ ବିଜୁ ଜନତା ଦଳର ଦୁଇ ଦୁଇ ଜଣ ବିଧାୟକ ଗଲେ, ଟଙ୍କାଟେ ସେ ରାସ୍ତାରେ ଆଣିନାହାନ୍ତି। ଏବେ ମାନ୍ୟବର ବିଧାୟକ ବିଷ୍ଣୁ ସେଠୀ ସେ ଯୋଉ ପଇସା ଆଣିଲେ ସେ ରାସ୍ତା କାମ ପାଇଁ, ସେ ରାସ୍ତାର କାମ ହଉଛି, ସେ ରାସ୍ତାର ଫଳକ ଲଗାହେଇଛି। ସେଟା ଭାରତୀୟ ଜନତା ପାର୍ଟିର ଇଏ ହଉଛି ପୁରା ଶ୍ରେୟ।
ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।